ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ଗତ ବର୍ଷର ରେଲୱେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଅଫିସିଆଲ କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କର ଏକ୍ଜାମରେ ପଚରାଯାଇଥିଲା। ଆଉ ଧ୍ୟାନ ସହ ଦେଖିବେ, ଏଇସବୁ କ୍ୱେଶ୍ଚନ୍ ପୁଣି ଆପଣଙ୍କର ରେଲୱେ ଗ୍ରୁପ୍ ଡି ଆଉ ଏନ୍ଟିପିସିରେ ରିପିଟ୍ ହେବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ, ଠିକ୍ ଅଛି। ଦେଖନ୍ତୁ, ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। A person holding a pen in his left hand sees his reflection in the mirror holding the pen in his right hand. This is due to which of the following phenomena? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଯଦି ଗୋଟିଏ ବ୍ୟକ୍ତି ଏକ ପେନ୍ ତାର ଲେଫ୍ଟ ହ୍ୟାଣ୍ଡ କି ଧରିକି ଦର୍ପଣକୁ ଦେଖିଥାଏ, ତାର ପେନ୍ଟା ରାଇଟ୍ ହ୍ୟାଣ୍ଡକୁ ଦେଖାଯାଇଥାଏ, ତାର କାରଣ କ'ଣ? ଆଉ ଥରେ କ୍ୱେଶ୍ଚନ୍ କହୁଛି, a person holding a pen in his left hand sees his reflection in the mirror holding the pen in his right hand. This is due to which of the following phenomena? Diffusion, reflection, total internal reflection, ତାପରେ ରିଫ୍ରାକ୍ସନ୍ ଆଉ ଲେଟରାଲ ଇନଭର୍ସନ୍। ଦେଖନ୍ତୁ, ଆନ୍ସର୍ ହେବ ଲେଟରାଲ ଇନଭର୍ସନ୍ ପାଇଁ ଦେଖାଯାଇଥାଏ। ଯଦି ଜଣେ ବ୍ୟକ୍ତି ଗୋଟିଏ ପେନ୍ ଲେଫ୍ଟ ସାଇଡ଼୍ରେ ଧରିଛି ଆଉ ଦର୍ପଣକୁ ଦେଖୁଛି, ତାର ରାଇଟ୍ ସାଇଡ଼୍ ଦେଖିଥାଏ, ସେଟା କାହିଁକି ହୋଇଥାଏ? ସେଟା ହୋଇଥାଏ ଲେଟରାଲ ଇନଭର୍ସନ୍ ପାଇଁ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The value of universal gravitation constant G was determined by. ଦେଖନ୍ତୁ, ଯେଉଁ ୟୁନିଭର୍ସାଲ ଗ୍ରାଭିଟେସନ୍ କନଷ୍ଟାଣ୍ଟ ଜି, ଏହା କିଏ ଡିଟରମାଇନ୍ କରିଥିଲେ? ଦେଖନ୍ତୁ, ଅପସନ୍ ଚାରିଟା ଦେଇଛି, ଆଣ୍ଟୋନି ଏଲ୍ ଲାଭୋଏଜିର, ତାପରେ ଆଇଜାକ୍ ନ୍ୟୁଟନ, ହେନେରୀ କାଭେଣ୍ଡିସ୍ ଆଉ ଜନ୍ ଡାଲ୍ଟନ। ଦେଖନ୍ତୁ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ହେନେରୀ କାଭେଣ୍ଡିସ୍, ଠିକ୍ ଅଛି। ହେନେରୀ କାଭେଣ୍ଡିସ୍ ହେବ ରାଇଟ୍ ଆନ୍ସର୍। ଆଉ ଦେଖନ୍ତୁ, ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିବ, କାହିଁକି ଏଇଟା ପୁରୁଣା କ୍ୱେଶ୍ଚନ୍, ଆପଣଙ୍କ ପୁରା ଅଫିସିଆଲ କ୍ୱେଶ୍ଚନ୍, କୌଣସି ଅଲଗା କ୍ୱେଶ୍ଚନ୍ ନୁହଁ, 2018ର କ୍ୱେଶ୍ଚନ୍, ଠିକ୍ ଅଛି। ତାପରେ next question, which is following is not a property of acid? ଏସିଡ୍ର ଗୋଟେ ପ୍ରପର୍ଟି କେଉଁଟା ନୁହଁ? Acid turn blue litmus red, ତାପରେ acid have sour taste, acids have bitter taste ଆଉ acid form salt with base. ଦେଖନ୍ତୁ, ଅପସନ୍ ଦେଇଛି, କେଉଁଟା ଆନ୍ସର୍ ହେବ, କେଉଁଟା ଆପଣଙ୍କର ଏସିଡ୍ର ପ୍ରପର୍ଟି ନୁହଁ? अम्ल का स्वाद कड़वा होता है, ଏଇଟା ହେଉଛି ଆପଣଙ୍କର right answer. Acid have bitter taste, ଏଇଟା ହେଉଛି ଆପଣଙ୍କର ସ୍ୱାଦ ନୁହଁ, ତାର ଗୋଟେ ପ୍ରପର୍ଟି ନୁହଁ ଏସିଡ୍ର, ଠିକ୍ ଅଛି। अम्ल का स्वाद कड़वा होता है, acid have bitter taste, କିନ୍ତୁ ଆପଣଙ୍କର acid turn blue litmus red, acids have four sour taste, ଏଇଟା ବି ରାଇଟ୍ ଅଛି। ଏସିଡ୍ସ have, ତାପରେ acid form salt with base, ଏଇଟା ବି ରାଇଟ୍ ଅଛି, କିନ୍ତୁ acids have bitter taste, कड़वा होता है, ଏଇଟା ଭୁଲ ଅଛି, ଠିକ୍ ଅଛି, not property. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଦେଇଛି, ଏଇଟା ଆପଣଙ୍କର ମ୍ୟାଥର କ୍ୱେଶ୍ଚନ୍ ଛାଡ଼ନ୍ତୁ। ଦେଖନ୍ତୁ, ଆପଣଙ୍କର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନରୁ ଦେଖିବାକୁ ମିଳୁଛି କ୍ୱେଶ୍ଚନରେ, ସେଥିପାଇଁ ଧ୍ୟାନ ସହିତ ଏଇସବୁ କ୍ୱେଶ୍ଚନକୁ ସଲ୍ଭ କରିବେ। ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଛି ଷ୍ଟେଟମେଣ୍ଟ ଆଉ କନକ୍ଲୁଜନର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଲସିଏମ୍ କାଢ଼ିବା ପାଇଁ ବହୁତ ସହଜ। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି 4/5, 2/3, 5/7ର ଲସାଗୁ କେମିତି କାଢ଼ିବେ ଜାଣିଥିବେ ଆପଣ। ତାପରେ next question, who is only the Indian economist to have the won Nobel Prize? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ନୋବେଲ ପୁରସ୍କାର ଜିତିଥିବା ଏକମାତ୍ର ଭାରତୀୟ ଅର୍ଥଶାସ୍ତ୍ରୀ କିଏ? Who is the only Indian economist to have won the Nobel Prize? Answer କ'ଣ ହେବ? ଦେଖନ୍ତୁ, ଦେଇଛି ଅମର୍ତ୍ୟ ସେନ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଅମର୍ତ୍ୟ ସେନ, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ଜିତିଥିଲେ, ଠିକ୍ ଅଛି, ଅମର୍ତ୍ୟ ସେନ। ତାପରେ next question, if a body takes t second to go once around the circular path of radius r, the velocity v is given by. ଦେଖନ୍ତୁ, ଆନ୍ସର୍ କ'ଣ ହେବ? V is equal to 2 pi r by t. ଆଉ ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ରିପିଟ୍, ଡାଇରେକ୍ଟ ରିପିଟ୍ ହେବ, କାହିଁକି ସେମାନେ ନୂଆ କ୍ୱେଶ୍ଚନ୍ ତିଆରି କରିବେନି, ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ରିପିଟ୍ ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଅପସନ୍ ଦେଇଛି, ଏଇଟା ରିଜନିଂର ଗୋଟେ କ୍ୱେଶ୍ଚନ୍, କେଉଁଟା ଆପଣଙ୍କର ଭିନ୍ନ? Select the sentence. ତାପରେ next question, according to early Indian philosopher, everything is made of dash element. प्रारंभिक भारतीय दार्शनिक के अनुसार प्रत्येक वस्तु डैश मूल तत्व से बनी है। କେତେଟା ବେସିକ୍ ଏଲିମେଣ୍ଟରେ ବନିଥିଲା? ଆନ୍ସର୍ ହେବ ପାଞ୍ଚଟା, ଠିକ୍ ଅଛି, ଆନ୍ସର୍ ହେବ ପାଞ୍ଚଟା। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଆପଣ statement conclusion. What were the receptors for the detecting taste called?
ଦେଖନ୍ତୁ, स्वाद का पता लगाने के लिए अभिग्राहक को क्या कहते हैं? ଦେଖନ୍ତୁ, what are the receptors for detecting taste called? Answer କ'ଣ ହେବ? ଗୁଷ୍ଟାଟାରୀ ରିସେପ୍ଟର୍ସ। ଠିକ୍ ଅଛି, ଆନ୍ସର୍ ହେବ ସ୍ୱବେଦୀ ଅଭିଗ୍ରାହକ। ଆନ୍ସର୍ ହେବ ଗୁଷ୍ଟାଟୋରୀ ରିସେପ୍ଟର୍ସ। ତାପରେ next question, find the position of the image formed by a concave mirror when the object is placed between P and F. ଯଦି କନକେଭ୍ ମିରରରେ ଆମେ ରଖିବା ଗୋଟେ ଅବଜେକ୍ଟକୁ, ପି ଆଉ ଏଫ୍ ମଧ୍ୟ ରଖିବା, ତାର ଛାଇ କେଉଁ ପଟେ ଆସିବ? ବିହାଇଣ୍ଡ ଦ ମିରରରେ ଆସିବ। ଠିକ୍ ଅଛି, ବିହାଇଣ୍ଡ ଦ ମିରର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା କେଉଁଟା ଆନ୍ସର୍ ହେବ? ଛାଡ଼ନ୍ତୁ, ଏଇଟା ରିଜନିଂ କ୍ୱେଶ୍ଚନ୍। ଏଇଟା ବି ରିଜନିଂ, ଏଇଟା ମ୍ୟାଥ୍ କ୍ୱେଶ୍ଚନ୍। ତାପରେ next question, what happens as we go down the group is the periodic table? ଦେଖନ୍ତୁ, ଆମେ ପିରିୟଡ଼ିକ୍ ଟେବୁଲ୍ର ତଳକୁ ତଳକୁ ଯିବା ତ କ'ଣ ହୋଇଥାଏ? The number of cell increase, ମାନେ ସେଲ୍ଙ୍କ ସଂଖ୍ୟା ବଢ଼ିଯାଇଥାଏ। ଠିକ୍ ଅଛି, ସେଲ୍ ସଂଖ୍ୟା ବଢ଼ିଯିବ ଯେତେବେଳେ ଆମେ ପିରିୟଡ଼ିକ୍ ଟେବୁଲ୍ର ତଳ ତଳକୁ ଯିବା। ଠିକ୍ ଅଛି, ଆଉ କହିଦେଉଛି, ଯେଉଁମାନେ ଏଇସବୁ କ୍ୱେଶ୍ଚନ୍ କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ବାଏ କରିପାରିବେ। ଗ୍ରୁପ୍ ଡିର ଅଲ୍ 135 କ୍ୱେଶ୍ଚନ୍, ଏଏଲ୍ପିର ଅଲ୍ ସିଫ୍ଟ କ୍ୱେଶ୍ଚନ୍, ଏନ୍ଟିପିସିର ଅଲ୍ ସିଫ୍ଟ କ୍ୱେଶ୍ଚନ୍, ଆର୍ପିଏଫ୍ର ଅଲ୍ ସିଫ୍ଟ କ୍ୱେଶ୍ଚନ୍, କନେଷ୍ଟବଲର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ଆଉ ଏସ୍ଆଇର ଅଲ୍ ସିଫ୍ଟ କ୍ୱେଶ୍ଚନ୍। ପାଖାପାଖି 20,000 ପ୍ଲସ୍ ସର୍ଟ କ୍ୱେଶ୍ଚନ୍ ମିଳିଯିବ, ତା ସହିତ ଆନ୍ସର୍, ଯେଉଁଟାକି ଆପଣଙ୍କୁ 10,000 ପେଜ୍ ଗୋଟେ ଇ ବୁକ୍ ମିଳିଯିବ, ଆପଣ ଏହାକୁ ବାଏ କରିପାରିବେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପାଇଁ। ଏଇସବୁ ବି ଦେଖିଦେଲେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ହେଇଯିବ, କାହିଁକି ବହୁତ 20,000 କ୍ୱେଶ୍ଚନ୍ ମାନେ ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଯେଉଁମାନେ ଚାହୁଁଛନ୍ତି ଏହାକୁ ବାଏ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ 65 ରୁପି ପେ କରିକି। ଠିକ୍ ଅଛି, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଏସବୁ ମ୍ୟାଥ୍ କ୍ୱେଶ୍ଚନ୍, ରିଜନିଂ କ୍ୱେଶ୍ଚନ୍, ମୁଁ ରିଜନିଂ ପାଇଁ ଅଲଗା ଗୋଟେ କ୍ଲାସ୍ ପ୍ରୋଭାଇଡ଼ କରିବି, ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। The boiling point of alcohol is 78 degree Celsius. ଠିକ୍ ଅଛି, what is the temperature in Kelvin scale? ଯଦି ଗୋଟେ ବଏଲିଂ ପଏଣ୍ଟ, ଆଲକୋହଲର ବଏଲିଂ ପଏଣ୍ଟ 78 ଡିଗ୍ରୀ ସେଲସିୟସ୍ ହେଉଛି, ତାର ଟେମ୍ପରେଚର କେଲଭିନ୍ ସ୍କେଲ୍ରେ କେତେ ହେବ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 351, 351 କେଲଭିନ୍। ଠିକ୍ ଅଛି, 351 କେଲଭିନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଆପଣଙ୍କର ରିଜନିଂ କ୍ୱେଶ୍ଚନ୍ ଛାଡ଼ନ୍ତୁ। ତାପରେ next question, the maximum number of electrons that can be accommodated each M shell. M କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଥାନ୍ତି? 22, 2, 8, 18। ମନେ ରଖନ୍ତୁ, ଏମ୍ ସେଲ୍ରେ ଆପଣଙ୍କର 18ଟି ଇଲେକ୍ଟ୍ରନ୍ ଦେଖିବାକୁ ମିଳିଥାନ୍ତି। ଠିକ୍ ଅଛି, 18 ହେବ ରାଇଟ୍ ଆନ୍ସର୍। ତାପରେ next question, which northeastern state of India has signed up to host the 39th National Game in the year 2020 22? ମାନେ 2022ରେ କେଉଁ ଦେଶ ଯିଏକି 39ତମ ନ୍ୟାସନାଲ୍ ଗେମ୍ର ଆୟୋଜନ କରିବ? ତ୍ରିପୁରା, ମଣିପୁର, ମିଜୋରାମ ଆଉ ଆନ୍ସର୍ କ'ଣ ହେବ? ମେଘାଳୟ ହେବ ରାଇଟ୍ ଆନ୍ସର୍। ମେଘାଳୟ କରିବ 2022ରେ 39ତମ ନ୍ୟାସନାଲ୍ ଗେମ୍। ଠିକ୍ ଅଛି, ମନେ ରଖନ୍ତୁ। ଆଉ ମୁଁ କହୁଛି ଆପଣଙ୍କୁ, ଏହିସବୁ କ୍ୱେଶ୍ଚନ୍ ଆପଣଙ୍କ ରିପିଟ୍ ହେବ, ବାରମ୍ବାର କହୁଛି, ସେଥିପାଇଁ ଧ୍ୟାନ ସହ ଦେଖନ୍ତୁ। ତାପରେ next question, as of February 2018, who is the Chief Minister of Telangana? Who is also first Chief Minister of Telangana? ତେଲେଙ୍ଗାନାର ଚିଫ୍ ମିନିଷ୍ଟର କିଏ ଅଛନ୍ତି ଏବେ 2018 ଅନୁଯାୟୀ, 2019 ଅନୁଯାୟୀ ମଧ୍ୟ କିଏ ଅଛନ୍ତି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଚନ୍ଦ୍ରଶେଖର ରାଓ। ଠିକ୍ ଅଛି, ଚନ୍ଦ୍ରଶେଖର ରାଓ ଅଛନ୍ତି ତେଲେଙ୍ଗାନାର ଚିଫ୍ ମିନିଷ୍ଟର। ମନେ ରଖନ୍ତୁ, ତେଲେଙ୍ଗାନାର ଚିଫ୍ ମିନିଷ୍ଟର ଚନ୍ଦ୍ରଶେଖର ରାଓ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍, ଆପଣଙ୍କର simplification. Next question, tooth decay start when the pH of mouth is lower than dash. ମାନେ ଦାନ୍ତ କେତେବେଳେ ସଢ଼ିଥାଏ, ସଢ଼ିବା ଆରମ୍ଭ କରିଥାଏ? ଯେତେବେଳେ ପିଏଚ୍ ସ୍କେଲ୍ କମ୍ ହୋଇଥାଏ। କେତେରୁ ପିଏଚ୍ରୁ କମ୍ ହେଲେ ଆପଣଙ୍କ ଦାନ୍ତ ସଢ଼ିବା ଆରମ୍ଭ କରିଥାଏ? 5.4, 5.5, 5.7 ଆଉ 5 ପଏଣ୍ଟ ଦେଇଛି 6। କେତେର ପିଏଚ୍ ମୂଲ୍ୟ କମ୍ ହେଲେ ଦାନ୍ତ ସଢ଼ିବା ପାଇଁ ଆରମ୍ଭ କରିଥାଏ? ଆନ୍ସର୍ ହେବ 5.5। ଠିକ୍ ଅଛି, 5.5 ଯଦି ଆପଣଙ୍କ ପିଏଚ୍ ସ୍କେଲ୍ ଭୁଲ ଅଛି, ଆମର କମ୍ ଅଛି, ତାହେଲେ ଆପଣଙ୍କ ଦାନ୍ତ ସଢ଼ିବା ଆରମ୍ଭ କରିଥାଏ। ଠିକ୍ ଅଛି, ତାପରେ next question, who is the current Director, Research and Analysis Wing, RAW, Indian Foreign Intelligence Service? ଦେଖନ୍ତୁ, ବର୍ତ୍ତମାନ ଡାଇରେକ୍ଟର କିଏ ଅଛନ୍ତି RAW ର, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ଯେଉଁଟାକି ଦିଲ୍ଲୀରେ ହେଡ଼କ୍ୱାର୍ଟର ଅଛି? ଆନ୍ସର୍ କ'ଣ ହେବ? ଅନିଲ କୁମାର ଧସ୍ମାନା। ଠିକ୍ ଅଛି, ବର୍ତ୍ତମାନ ଅଛନ୍ତି ଅନିଲ କୁମାର ଧସ୍ମାନା। ଠିକ୍ ଅଛି, ଆନ୍ସର୍ ହେବ ଏ। ଦେଖନ୍ତୁ, 3249ଙ୍କ ବର୍ଗମୂଳ କେତେ ହେବ?
ସାଦା କ୍ୱେଶ୍ଚନ୍ ଆପଣ କାଢ଼ିପାରିବେ, ନହେଲେ ଆପଣ କ'ଣ କରିବେ? ଯେଉଁ ଅପସନ୍ ଦେଇଛି ଚାରିଟା ଅପସନ୍କୁ ଆପଣ କ'ଣ କରିବେ? ଦେଖନ୍ତୁ, 7 7 କଟି 3 3 ଆପଣ କ'ଣ ହେବ? 9 ତ କଟିଯିବ। ଏତାକୁ ଚାରିଟା ଯେଉଁ ଅପସନ୍ ଦେଇଛି ଆପଣଙ୍କୁ ଗୁଣନ କରିଦେବେ, ହଠାତ୍ ହେଇଯିବ ହେଲା। 57 57 ଗୁଣନ କରିଦେବେ, ନହେଲେ 67କୁ 67 ଗୁଣନ କରିଦେବେ, ଆଉ 63କୁ 63 ଗୁଣ କରିଦେବେ, ଜଣାପଡ଼ିଯିବ ଆପଣଙ୍କର। ଠିକ୍ ଅଛି। ନହେଲେ ଯଦି କାଢ଼ିଛନ୍ତି ଭଲ କଥା, ନହେଲେ ଏମିତି ଆପଣ ଆପ୍ଲାଏ କରିବେ। ତାପରେ next question, which of the following is an amphoteric oxide? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଏମଫୋଟେରିକ୍ ଅକ୍ସାଇଡ୍? କେଉଁଟା ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ୍? କେଉଁଟା ଗୋଟେ ଆଲୁମିନିୟମ ଅକ୍ସାଇଡ୍ ଆଉ ଗୋଟେ ଆପଣଙ୍କର ଏମ୍ଫୋଟେରିକ୍ ଅକ୍ସାଇଡ୍। ଠିକ୍ ଅଛି, ଆଲୁମିନିୟମ ଅକ୍ସାଇଡ୍ ମନେ ରଖନ୍ତୁ। ତାପରେ next question, is the process of dash the iron protecting of a coating of zinc? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ପ୍ରକ୍ରିୟାରେ ଗୋଟେ ଜିଙ୍କରେ ଆମେ କୋଟିଂ କରିଥାଉ, କେଉଁ ପ୍ରକ୍ରିୟାରେ? ଗ୍ରିଜିଂ, ତାପରେ ଏନୋଡାଇଜିଂ, ତାପରେ ଗାଲଭାନାଇଜେସନ୍, ତାପରେ ଦେଇଛି ଏଲୋଇଂ। କେଉଁଟା ଆନ୍ସର୍ ହେବ? ଗାଲଭାନାଇଜେସନ୍ ହେବ। ଠିକ୍ ଅଛି ସାର୍, ଠିକ୍ ଅଛି, ଗାଲଭାନାଇଜେସନ୍ ଆନ୍ସର୍ ହେବ ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ରିଜନିଂ କ୍ୱେଶ୍ଚନ୍, ଏଇଟା ମ୍ୟାଥ୍ କ୍ୱେଶ୍ଚନ୍। ମ୍ୟାଥ୍ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ, ଦେଖିପାରିବେ ପ୍ଲେଲିଷ୍ଟରୁ। Next question, dash form of a common passage for both urine and sperm in human males. ଦେଖନ୍ତୁ, ମାନବ ଶରୀରରେ ମୂତ୍ର ଆଉ ଯେଉଁ ଆମର ଅଛି ସ୍ପର୍ମ ବାହାରିବା ପାଇଁ କ'ଣ जिसे କାହା କ'ଣ କହି, ଯେଉଁଥିରେ ବାହାରିଥାଏ ଆମେ ତାକୁ କ'ଣ କହିଥାଉ? ଅଭିଡକ୍ଟ, ତାପରେ ଦେଇଛି ୟୁରେଟର, ୟୁରେଥ୍ରା, ତାପରେ ଦେଇଛି ଭାସ୍ ଡିଫରେନ୍ସ। ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଆପଣଙ୍କର ୟୁରେଥ୍ରା, ମାନେ ମୂତ୍ର ମାର୍ଗ, ଯେଉଁଥିରେ ଆପଣଙ୍କର ସ୍ପର୍ମ ସହିତ ଆପଣଙ୍କର ୟୁରିନ୍ ବାହାରିଥାଏ, ତାକୁ ଆମେ ୟୁରେଥ୍ରା କହିଥାଉ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଆପଣଙ୍କର କ୍ୟାଲେଣ୍ଡର କ୍ୱେଶ୍ଚନ୍ ଛାଡ଼ନ୍ତୁ, ଏଇଟା ଆପଣଙ୍କ math question, reasoning question, math question. Next question, which Indian author has the Life in Cardamom Hills in the book Thing to Leave Behind? ମାନେ Thing to Leave Behind ର ଅଥର କିଏ? Thing to Leave Behind ର ଅଥର କିଏ? ନମିତା ଗୋଖଲେ ହେବ ରାଇଟ୍ ଆନ୍ସର୍, ନମିତା ଗୋଖଲେ। ଠିକ୍ ଅଛି, ନମିତା ଗୋଖଲେ, ମନେ ରଖନ୍ତୁ ନମିତା ଗୋଖଲେ। ତାପରେ next question, a raised hammer possesses, ମାନେ ଆମେ ଉପରକୁ ଉଠେଇଥିବା ହାତୁଡ଼ିର କେଉଁ ବଳ ଥାଏ ସେଥିରେ? ଆମେ ଯେଉଁ ଉପରକୁ ଉଠେଇଥାଉ ହାତୁଡ଼ି, ସେଥିରେ କେଉଁ ବଳ ଥାଏ? ऊपर उठेଥିବା ହାତୁଡ଼ିରେ କେଉଁ ବଳ ଥାଏ? ऊपर उठाया गया हथौड़े में, हथौड़े के पास क्या होता है? Mechanical energy, muscular energy, kinetic energy, ତାପରେ ଦେଇଛି ଆପଣଙ୍କର ପୋଟେନ୍ସିଆଲ ଏନର୍ଜି। ଉପରକୁ ଉଠେଇଥିବା ହାତୁଡ଼ିରେ କେଉଁ ଶକ୍ତି ଥାଏ ଆପଣଙ୍କର? ଆନ୍ସର୍ ହେବ ପୋଟେନ୍ସିଆଲ ଏନର୍ଜି। ଠିକ୍ ଅଛି, ପୋଟେନ୍ସିଆଲ ଏନର୍ଜି। ତାପରେ next question, what is a tissue? ଦେଖନ୍ତୁ, ଟିସ୍ୟୁ ଗୋଟେ କ'ଣ? Cells which are similar in origin form and function. ଠିକ୍ ଅଛି, ଆନ୍ସର୍ ହେବ C, cells which are similar in origin form and function, ମାନେ ଯେଉଁ କୋଶିକା ମୂଳ ରୂପରେ ଦେଖିବା ପାଇଁ କାର୍ଯ୍ୟ କରିଥାନ୍ତି ତାକୁ ଆମେ କହିଥାଉ ଟିସ୍ୟୁ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଆପଣଙ୍କର if the resistance of a conductor is double, the current gets half. This is because I is equal VR, right answer ହେବ। ଏହାପରେ ରିଜନିଂ କ୍ୱେଶ୍ଚନ୍, ରିଜନିଂ କ୍ଲାସ୍ ଆଉ ମ୍ୟାଥ୍ କ୍ଲାସ୍ ପାଇଁ ମୁଁ ଆପଣଙ୍କୁ ଟାଇମିଂ କହିବି, ଆପଣ ଜଏନ୍ କରିବେ ଲାଇଭ୍ କ୍ଲାସ୍ରେ। ଠିକ୍ ଅଛି। ଏଇଟା ହେଉଛି କନକ୍ଲୁଜନ, ଷ୍ଟେଟମେଣ୍ଟ କନକ୍ଲୁଜନ କ୍ୱେଶ୍ଚନ୍। ଦେଖନ୍ତୁ, the first partition of Bengal took place in the year, ମାନେ କେଉଁ ବର୍ଷ ବେଙ୍ଗଲ ପାର୍ଟିସନ୍ ହେଇଥିଲା? 1904, 1905, 1903, 1906। ଦେଖିପାରୁଥିବେ ଆପଣଙ୍କର ବେଶୀ କ୍ୱେଶ୍ଚନ୍ ଆସୁଛି ଆମର ଯେଉଁ ଜେନେରାଲ ସାଇନ୍ସରୁ, ମାନେ ସାଇନ୍ସରୁ ବେଶୀ କ୍ୱେଶ୍ଚନ୍ ଆସୁଛି, ଆଉ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ତାପରେ ଆପଣଙ୍କର ଯେଉଁ ଜିକେରୁ କମ୍ କ୍ୱେଶ୍ଚନ୍ ଆସୁଛି। ସେଥିପାଇଁ ଚେଷ୍ଟା କରନ୍ତୁ ବେଶୀ ସାଇନ୍ସ ପଢ଼ିବା ପାଇଁ, କାହିଁକି ସାଇନ୍ସରୁ ବେଶୀ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି। ଆନ୍ସର୍ ହେବ 1905 ଏଡ଼ି। ଆଉ 40ଟା କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳୁଛି ଜିକେରୁ, ଯେଉଁଟାକି ଆପଣଙ୍କୁ ସିଲେକ୍ସନ୍ ଦେଇପାରେ ଜିକେରେ। ଜିକେ ସେକ୍ସନ୍ ଭଲ ଯଦି କରୁଛନ୍ତି ଆପଣଙ୍କ ସିଲେକ୍ସନ୍ ହେଇଯିବ, ନହେଲେ ଆଉ ଗୋଟେ ମ୍ୟାଥ୍ ଟପ୍ ଆସୁଛି, ତା ସହିତ ଆପଣଙ୍କ ରିଜନିଂ ସାଧା ଆସୁଛି। ଆପଣ ଭଲସେ ପଢ଼ନ୍ତୁ, ଜିକେ ପାଇଁ ଭଲସେ ପଢ଼ନ୍ତୁ, ଜିକେ ହିଁ ଆପଣଙ୍କୁ ସାହାଯ୍ୟ କରିବ ଏକ୍ଜାମ୍ରେ। ଠିକ୍ ଅଛି। ଏଇଟା ହେଉଛି 1905ରେ ବେଙ୍ଗଲ ପାର୍ଟିସନ୍ ହେଇଥିଲା। ତାପରେ next question, identify a type of asexual reproduction which involves reproduction through parts of plant such as roots, stem, leaves. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ପ୍ରଜନନ ସମୟରେ ସମସ୍ତେ ପ୍ଲାଣ୍ଟର ରୁଟ୍, ଷ୍ଟେମ୍ ଆଉ ଲିଭ୍ସ ସେଥିରେ ସାହାଯ୍ୟ କରିଥାନ୍ତି, କେଉଁ ରିପ୍ରଡକ୍ସନ୍ ସମୟରେ? ଆନ୍ସର୍ କ'ଣ ହେବ? ଭେଜିଟେଟିଭ୍ ପ୍ରପଗେସନ୍, ମାନେ ବନସ୍ତାପିକ ପ୍ରଜନନ ସମୟରେ ରୁଟ୍, ଷ୍ଟେମ୍ ତା ସହିତ ଆପଣଙ୍କର ଲିଫ୍ ମାନେ ଇନକ୍ଲୁଡ଼ ହୋଇଥାନ୍ତି। ମନେ ରଖନ୍ତୁ, ଭେଜିଟେବୁଲ୍ ପ୍ରପାଗେସନ୍, ଏହି ସମୟରେ ସମସ୍ତେ ପ୍ଲାଣ୍ଟର ରୁଟ୍, ଷ୍ଟେମ୍ ତା ସହିତ ଲିଫ୍ ସମସ୍ତେ ଏଠି ଇନକ୍ଲୁଡ଼ ହୋଇଥାନ୍ତି ଭେଜିଟେବୁଲ୍ ପ୍ରପାଗେସନ୍।
ଏଇଟା reasoning question. Next question, as February 2018, who owns the Hyderabad based IPL team Sunriser Hyderabad? Sunriser Hyderabad ର ମାଲିକ କିଏ? 2019ରେ ସନରାଇଜର ହାଇଦ୍ରାବାଦର ମାଲିକ କିଏ? ଦେଖନ୍ତୁ, କଳାନିଧି ମାରନ ହେଉଛି ରାଇଟ୍ ଆନ୍ସର୍। କଳାନିଧି ମାରନ, ଯିଏକି ଆପଣଙ୍କର ସନ୍ ଟିଭିର ମାଲିକ। ଠିକ୍ ଅଛି, କଳାନିଧି ମାରନ ସନ୍ ଟିଭିର ମାଲିକ। ତାପରେ ନେକ୍ସଟ କ୍ୱେଶ୍ଚନ୍, ରିଜନିଂ କ୍ୱେଶ୍ଚନ୍ ଏଟା reasoning question, making KGMNI ମାନେ CAPTO ଜାଣିଥିବେ ଏଟା। Next question, who is famous Indian actress who star in the Quantico TV series in American Broadcasting Corporation? ଗୋଟେ ଆସିଥିଲା ଆପଣଙ୍କର କ୍ୱାଣ୍ଟିକୋ, ସେଥିରେ କିଏ ଇଣ୍ଡିଆର କେଉଁ ଅଭିନେତ୍ରୀ ସେଥିରେ ପାର୍ଟ କରିଥିଲେ? ପ୍ରିୟଙ୍କା ଚୋପଡ଼ା ହେବ ରାଇଟ୍ ଆନ୍ସର୍, ପ୍ରିୟଙ୍କା ଚୋପଡ଼ା। ଠିକ୍ ଅଛି, କ୍ୱାଣ୍ଟିକୋ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚନ୍। ଏଇଟା ମ୍ୟାଥ୍ କ୍ୱେଶ୍ଚନ୍ ଆପଣଙ୍କର ପରସେଣ୍ଟେଜରୁ। Next question, in which city of Peter's Basilica, one of the most famous church in the Christianity? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି, ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ବଡ଼ ଚର୍ଚ୍ଚ ST Peter ବାସିଲିକା, ସେଟା କେଉଁ ଦେଶରେ ଅଛି? କେଉଁ ଦେଶରେ ଅଛି ST Peter's basilica? Answer କ'ଣ ହେବ? ଭାଟିକାନ ସିଟିରେ ଅଛି। ମନେ ରଖନ୍ତୁ, ଭାଟିକାନ ସିଟିରେ ଅଛି ଆପଣଙ୍କର ST Peter's basilica. ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ରିସେଣ୍ଟଲି ଦେଖନ୍ତୁ, ରିସେଣ୍ଟ କ୍ୱେଶ୍ଚନ୍ ଆସିବ। ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ମୁଁ ପ୍ରୋଭାଇଡ଼ କରୁଛି, ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସିବ। ରିସେଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆସିବ ଆପଣଙ୍କ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, ତାପରେ ଆପଣଙ୍କର ନ୍ୟୁଜ୍ ସବୁ ଯୋଜନା ଆସିବ, ମୁଁ କହିବି ଆପଣଙ୍କୁ। ଠିକ୍ ଅଛି। ଆଉ ଦେଖନ୍ତୁ, ଆପଣ ବାଇ କରିପାରିବେ, ଏଇ ବହି ଆପଣ ବାଇ କରିପାରିବେ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣ ଫାଷ୍ଟ ଲିଙ୍କ୍ ଦେଖନ୍ତୁ, ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଫାଷ୍ଟ ଲିଙ୍କ୍ ଆପଣଙ୍କୁ ମିଳିଯିବ, ଯାଇକି ଆପଣ ବାଇ କରନ୍ତୁ ସେଠୁ। ଠିକ୍ ଅଛି। ଆଉ ଡେଲି ତ ଆପଣ କ୍ଲାସ୍ ହେଉଛି, ଆପଣ ଯାଇକି ଚେକ୍ ଆଉଟ୍ କରନ୍ତୁ। ଡେଲି କ୍ଲାସ୍ ଆପଣ ଜିକେ କ୍ଲାସ୍ ମୁଁ ପ୍ରୋଭାଇଡ଼ କରୁଛି, ତା ସହିତ ରିଜନିଂ ଆଉ ମ୍ୟାଥ୍ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିସାରିଛି ବହୁତ ସାରା। ଆହୁରି ମଧ୍ୟ ଲାଇଭ୍ କ୍ଲାସ୍ ଆମେ ନେବା। ତାପରେ next question, the Arjuna Award given the government of India for his public achievement in which of the following fields? ମାନେ ଅର୍ଜୁନ ଆୱାର୍ଡ କେଉଁ ଫିଲ୍ଡରେ ଦିଆଯାଇଥାଏ? ଅର୍ଜୁନ ଆୱାର୍ଡ କେଉଁ ଫିଲ୍ଡରେ ଦିଆଯାଇଥାଏ ଅର୍ଜୁନ ଆୱାର୍ଡ? ଆନ୍ସର୍ ହେବ ସ୍ପୋର୍ଟସ୍। ଠିକ୍ ଅଛି, ସ୍ପୋର୍ଟସ୍ ହେବ ରାଇଟ୍ ଆନ୍ସର୍। ଆଉ ଗୋଟେ କଥା କହିବି, ଯେଉଁମାନଙ୍କର ଧୈର୍ଯ୍ୟ ନାହିଁ ନା, ସେମାନେ କେବେ ଜୀବନରେ ସଫଳତା ପାଇପାରିବେନି। ଯେଉଁମାନେ ଟିକେ ଧୈର୍ଯ୍ୟ ନାହିଁ, ଯାହା ପାଖରେ ଧୈର୍ଯ୍ୟ ନାହିଁ, ସେମାନେ କେବେ ଜୀବନରେ ସଫଳତା ପାଇପାରିବେନି। କିଛି ଆପଣଙ୍କୁ ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ଠିକ୍ ଅଛି, ଆପଣଙ୍କ ପାଖରେ ଧୈର୍ଯ୍ୟ ଜମା ବି ନାହିଁ। ମୁଁ ଦେଖୁଛି ପିଲାମାନେ ଆସୁଛନ୍ତି, ବହୁତ ପିଲା ଚାଲି ଯାଉଛନ୍ତି, କିନ୍ତୁ ଯାହା ପାଖରେ କେବେ ଧୈର୍ଯ୍ୟ ନାହିଁ ନା, ସେ କେବେ ଜୀବନରେ ସକ୍ସେସ୍ ହେଇପାରିବନି। କିଛି ଖରାପ, କିଛି ଆପଣଙ୍କୁ କିଛି ଖରାପ କୁହାଯାଉନି କି କୌଣସି ଜିନିଷ ଆପଣଙ୍କୁ କିଛି ଖରାପ ଜିନିଷ ଦେଖାଯାଉନି, ଆପଣଙ୍କୁ ପୁରା ଯେଉଁଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ସେଟା ଦେଖାଯାଉଛି। ସେଥିରେ ବହୁତ ପିଲା ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି। ଲାଭ କ'ଣ? କିଛି ଲାଭ ହେବନି। ଯଦି ଆପଣ ଚାହୁଁଛନ୍ତି ସିଲେକ୍ସନ୍ ହେବା ପାଇଁ, ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ ଆଉ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମୁଁ ଦେଖୁଛି ପିଲାମାନେ ଅନଲାଇନ୍ ଆସୁଛନ୍ତି, ପୁଣି ଆପଣ ଚାଲି ଯାଉଛନ୍ତି, ଲାଭ କ'ଣ ହେଉଛି? ଆପଣ ଏଇସବୁ କ୍ୱେଶ୍ଚନ୍ କ'ଣ ମୁଁ ଏଟା କିଛି ବେକାରିଆ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି? ବେକାରିଆ କ୍ୱେଶ୍ଚନ୍ କିଛି ନାହିଁ। ଆପଣଙ୍କୁ ଯେଉଁଟା କ୍ୱେଶ୍ଚନ୍ ଆସିବ ରେଲୱେରେ, ସେଇ ସବୁ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ଯେଉଁମାନେ ସିଲେକ୍ସନ୍ ନେବେ ସେମାନେ ନିଶ୍ଚୟ ଆକୁ ଦେଖିବେ। ଠିକ୍ ଅଛି, ଆପଣ ଦେଖିଥିବେ ବାରମ୍ବାର ରିପିଟ୍ ହେଉଥିଲା କ୍ୱେଶ୍ଚନ୍, ଗ୍ରୁପ୍ ଡିର କ୍ୱେଶ୍ଚନ୍ ଏଲ୍ପିରେ ରିପିଟ୍ ହେଉଥିଲା। ତାପରେ ଏବେ RRB JE ଯେଉଁ ହେଇଥିଲା କ୍ୱେଶ୍ଚନ୍, ସେଥିରେ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କର। ଠିକ୍ ଅଛି, ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଆସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଛାଡ଼ନ୍ତୁ, ଯେଉଁମାନେ ଭଲ କରିବେ ଭଲ କରିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା କୌଣସି ପୁରୁଣା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁନି। ଆପଣ ଦେଖୁଥିବେ ରେଲୱେର ପୁରା official question. Who was the flag bearer of for India at 2016 Rio Olympic? ମାନେ 2016 ରିଓ ଅଲିମ୍ପିକରେ କିଏ ଧ୍ୱଜବାହକ ଥିଲେ ଇଣ୍ଡିଆର? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଅଭିନବ ବିନ୍ଦ୍ରା। ଠିକ୍ ଅଛି, ଯିଏକି ରିଓ ଅଲିମ୍ପିକରେ ଇଣ୍ଡିଆରୁ ଧ୍ୱଜବାହକ ଥିଲେ। ଠିକ୍ ଅଛି, ଇଣ୍ଡିଆନ୍ ଅଲିମ୍ପିକର ଅଭିନବ ବିନ୍ଦ୍ରା। ତାପରେ next question, dash a Muslim saint live at place where Fatehpur Sikri was built? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କିଏ ଜଣେ ମୁସଲିମ ସନ୍ତ ଥିଲେ ଯିଏକି ଫତେପୁର ସିକାରୀ का निर्माण किया गया था, ମାନେ ଫତେପୁର ସେଠି ନିର୍ମାଣ କରାଯାଇଥିଲା। ଆନ୍ସର୍ ହେବ ଶେଖ ସଲିମ ଚିସ୍ତି। ଠିକ୍ ଅଛି, ସଲିମ ଚିସ୍ତି। ଏଇଟା ରିଜନିଂ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏଇଟା ଆପଣଙ୍କର ଡିରେକ୍ସନ୍, ଏଇଟା ଆପଣ ରିଜନିଂ କ୍ୱେଶ୍ଚନ୍ ଦେଖନ୍ତୁ। ଏଇସବୁ କ୍ୱେଶ୍ଚନ୍ ଆପଣ ଦେଖୁଛନ୍ତି କେମିତିଆ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଯାଉଛି ଏକ୍ଜାମ୍ରେ ଆସୁଛି, ସେସବୁ କ୍ୱେଶ୍ଚନ୍ ଆପଣ ପ୍ରିପେୟାର ହେଇକି ଯିବେ। ଠିକ୍ ଅଛି, ଦେଖନ୍ତୁ, ଏକ୍ଜାମ୍ ଟାଇପ୍ କ୍ୱେଶ୍ଚନ୍ ଦେଖିପାରୁଥିବେ ଆପଣ। Which of the following number is a perfect square? ବହୁତ ସାଦା କ୍ୱେଶ୍ଚନ୍, କୋଉଟା ଗୋଟେ ପରଫେକ୍ଟ ସ୍କୋୟାର ଜାଣିଥିବେ ଏଇଟା ଆପଣ।
ତାପରେ next question, name the Indian entrepreneur co founder of owns India low cost airline SpiceJet. ମାନେ ସ୍ପାଇସ୍ ଜେଟ୍ର କ୍ୟାପ୍ଟେନ୍ କିଏ? ସ୍ପାଇସ୍ ଜେଟ୍ର କ୍ୟାପ୍ଟେନ୍ କିଏ? ଅଜୟ ସିଂ ହେବ ରାଇଟ୍ ଆନ୍ସର୍। ସ୍ପାଇସ୍ ଜେଟ୍ର କ୍ୟାପ୍ଟେନ୍ ହେଉଛନ୍ତି ଅଜୟ ସିଂ। ଅଜୟ ସିଂ, ଅଜୟ ସିଂ ହେବ ରାଇଟ୍ ଆନ୍ସର୍, ସ୍ପାଇସ୍ ଜେଟ୍ର ମାଲିକ। Next question, which of the following gases is used to prevent food material from the getting oxidized? ଖାଦ୍ୟ ପଦାର୍ଥର ଅକ୍ସୀକରଣ କରିବା ପାଇଁ, ଅକ୍ସୀକରଣରୁ ବଞ୍ଚିବା ପାଇଁ କେଉଁ ଜିନିଷ ମିଶାଯାଇଥାଏ, କେଉଁ ଗ୍ୟାସ୍କୁ ଉପଯୋଗ କରାଯାଇଥାଏ? ଖାଦ୍ୟର ଅକ୍ସୀକରଣକୁ ରୋକିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଇଥାଏ? ଆନ୍ସର୍ ହେବ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଇଥାଏ। Next question, the tendency of undisturbed object to stay rest or keep moving in the same velocity is called. ଦେଖନ୍ତୁ, the tendency of undisturbed object to stay at rest or to keep moving with the same velocity is called inertia. ତାକୁ ଆମେ ଜଡ଼ତ୍ୱ କହିବା। ଏଇଟା ଆପଣ ଗୋଟେ ଡିରେକ୍ସନ୍ ସେନ୍ସ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ next question, which major bank has launched the Unnati card 2017 in enhance credit inclusion in India? କେଉଁ ବ୍ୟାଙ୍କ ଯିଏକି ଆପଣଙ୍କର ଉନ୍ନତି କ୍ରେଡିଟ୍ କାର୍ଡ଼ ଲଞ୍ଚ କରିଥିଲା? ଆନ୍ସର୍ ହେବ SBI, State Bank of India. ଠିକ୍ ଅଛି। Next question, among the chemical properties, Mendeleev concentrated of the compound from the by element with. Question କ'ଣ ଦେଇଛି? ଯେଉଁ ମେଣ୍ଡଲିଭ୍ ଥିଲେ, ଯିଏକି ପିରିୟଡ଼ିକ୍ ଟେବୁଲର ଜନକ, ସେ କ'ଣ କରିଥିଲେ? କେଉଁ ଦୁଇଟା ଏଲିମେଣ୍ଟକୁ ନେଇକି ପୁଣି ଆଉ ଥରେ ଯୌଗିକ ବନାଇଥିଲେ? ହାଇଡ୍ରୋଜେନ୍, ଅକ୍ସିଜେନ୍, କାର୍ବନ, ସୋଡ଼ିୟମ୍, ତାପରେ ହାଇଡ୍ରୋଜେନ୍, ସୋଡ଼ିୟମ୍ ଆଉ କାର୍ବନ, ହାଇଡ୍ରୋଜେନ୍। ଆନ୍ସର୍ ହେବ ହାଇଡ୍ରୋଜେନ୍ ଅକ୍ସିଜେନ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, hydrogen oxygen. Next question, which of the following derives nutrition from the plant a parasite? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ which of the one following derives nutrition from the plants as a parasite? Parasite ହିସାବରେ କିଏ ନ୍ୟୁଟ୍ରିସନ୍ ଗ୍ରହଣ କରିଥାଏ ପ୍ଲାଣ୍ଟସରୁ? ମନେ ରଖନ୍ତୁ, ଆନ୍ସର୍ ହେବ କୁସ୍କୁଟା। ଠିକ୍ ଅଛି, ତା ନାଁ ହେଉଛି କୁସ୍କୁଟା, ଯିଏକି ଗୋଟିଏ ପରଜୀବୀ ହିସାବରେ ଗଛରୁ ପୋଷଣ ପ୍ରାପ୍ତ କରିଥାଏ। ଠିକ୍ ଅଛି। ତାପରେ next question, the molecular formula of propane. ପ୍ରୋପେନ୍ର molecular formula କେତେ? ସାଦା କ୍ୱେଶ୍ଚନ୍। ପ୍ରୋପେନ୍ର C3H8 ହେବ right answer, C3H8। Answer ହେବ C3H8 ପ୍ରୋପେନ୍ର formula. When compressed, a slinky is released, it converts potential energy into dash. ଯଦି ଆମେ ଗୋଟେ ସ୍ଲିଙ୍କିକୁ ଆମେ ରିଲିଜ୍ କରିବା, ତାକୁ ରିଲିଜ୍ କରି ତାକୁ ଛାଡ଼ିବା, ତାହେଲେ ସେଟା କେଉଁ ଏନର୍ଜି ସେଥିରେ ସୃଷ୍ଟି ହୋଇଥାଏ? ଆନ୍ସର୍ କ'ଣ ହେବ? Kinetic, heat energy, chemical energy, ତାପରେ ମେକାନିକାଲ ଏନର୍ଜି। ଆନ୍ସର୍ ହେବ କାଇନେଟିକ୍ ଏନର୍ଜି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। When compressed, a slinky is released, it convert potential energy into kinetic energy. ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଥିରେ ଆପଣ କେତୋଟି ରେଖା ଦେଇଛି ଗଣିବାକୁ କହିଛି। ସାଦା କ୍ୱେଶ୍ଚନ୍, ଗଣିପାରିବେ ଆପଣ ଏଇଟା। Which of the form energy that does not occur while riding a bicycle? ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ବାଇସାଇକେଲ ରାଇଡ଼ିଂ କରୁଛୁ, ଚଲାଉଛୁ, ସେ ଟାଇମ୍ରେ କେଉଁ ଶକ୍ତି ଆପଣଙ୍କର, କେଉଁ ଏନର୍ଜି ବାହାରି ନଥାଏ? Mechanical energy, kinetic energy, heat energy, chemical energy. ଆପଣଙ୍କର କେମିକାଲ ଏନର୍ଜି ହେବ ନାହିଁ। କାହିଁକି ଏଇଟା ଆପଣ କେମିକାଲ ଏନର୍ଜି କେତେବେଳେ ହୋଇଥାଏ? ଯେତେବେଳେ ଆପଣ କିଛି ରାସାୟନିକ କାମ କରୁଛନ୍ତି, ସେଥିପାଇଁ କେମିକାଲ ଏନର୍ଜି ହୋଇଥାଏ। ଠିକ୍ ଅଛି। ଏଠି ଆପଣଙ୍କର କେମିକାଲ ଏନର୍ଜି ହେବ ନାହିଁ। ଦେଖନ୍ତୁ, ଏଇଟା କସେକ୍ ଥିଟା କଟ୍ ଥିଟା ଦେଇଛି। ଏଇଟା ଗୋଟେ ଆପଣ ଇଂଲିଶ ଯେଉଁ ଆମର ମ୍ୟାଥ୍ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? Indian athlete Neeraj Chopra created history by become the first Indian to get gold medal in World Athlete Championship. What was the his sports? ମାନେ ନୀରଜ ଚୋପ୍ରା କେଉଁ ଖେଳ ସହିତ ସମ୍ବନ୍ଧିତ ଦେଇଛି। ଆନ୍ସର୍ ହେବ ଜାଭଲିନ୍ ଥ୍ରୋ। ଠିକ୍ ଅଛି। ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋ ସହିତ ସମ୍ବନ୍ଧିତ। ତାପରେ next question, which of the following is present in the center of flower? ମାନେ ଫୁଲର ମଝିରେ କେଉଁ ଜିନିଷ ଥାଏ? ଫୁଲର ମଝିରେ କେଉଁ ଜିନିଷ ଥାଏ? ସେପାଲ୍ସ, ପେଟାଲ୍ସ, କାର୍ପେଲ, ତାପରେ ଆପଣଙ୍କର ରହିଲା କ'ଣ ଷ୍ଟାମେନ୍। ଆନ୍ସର୍ ହେବ କାର୍ପେଲ ହେବ ରାଇଟ୍ ଆନ୍ସର୍। ଫୁଲ ମଝିରେ କାର୍ପେଲ ଥାଏ। ତାପରେ next question, what is the mean of the first five triangular numbers? Answer ହେବ 7. Dash reproduce by multiple fission. କିଏ ବହୁ ବିଖଣ୍ଡ ଦ୍ୱାରା ଉତ୍ପନ୍ନ ହୋଇଥାଏ? ଆନ୍ସର୍ ହେବ ପ୍ଲାସ୍ମୋଡ଼ିୟମ୍। ଠିକ୍ ଅଛି। Plasmodium reproduce by multiple fission. ଠିକ୍ ଅଛି। ଆନ୍ସର୍ ହେବ ପ୍ଲାସ୍ମୋଡ଼ିୟମ୍। ଏଇଟା ଆପଣଙ୍କର ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍।
ତାପରେ next question, the metal that can be cut with a knife is. ଦେଖନ୍ତୁ, କେଉଁ ମେଟାଲକୁ ଆମେ ଛୁରୀ ଦ୍ୱାରା କାଟିପାରିବା? କେଉଁ ମେଟାଲକୁ ଆମେ ଛୁରୀ ଦ୍ୱାରା କାଟିପାରିବା? Copper, aluminium, iron, sodium. Answer ହେବ ସୋଡ଼ିୟମକୁ ଆମେ ଛୁରୀ ଦ୍ୱାରା କାଟି ପାରିଥାଉ। ଠିକ୍ ଅଛି, ଆନ୍ସର୍ ହେବ ସୋଡ଼ିୟମ, ସୋଡ଼ିୟମ ହେବ ରାଇଟ୍ ଆନ୍ସର୍। ତାପରେ in which of the flowering plants are buds produce the notches along the leaf margin? ଦେଖନ୍ତୁ, ଆନ୍ସର୍ ହେବ ବ୍ରାୟୋଫିଲମ୍। ଠିକ୍ ଅଛି, ବ୍ରାୟୋଫିଲମ୍ ହେବ ରାଇଟ୍ ଆନ୍ସର୍ ଏଇଟା। ଆଉ ମୁଁ କହିବି, ଯେଉଁମାନେ ରେଲୱେ ଗ୍ରୁପ୍ ଡିରେ କି ଏନ୍ଟିପିସିରେ ଭଲ ମାର୍କ ଆଣିବାକୁ ଚାହୁଁଛନ୍ତି, ଏ ଯେଉଁ ତଳେ ଯେଉଁ ଦେଇଛି ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍, ତାକୁ ବାଏ କରିନିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଉ ସେଇ ସବୁ କ୍ୱେଶ୍ଚନ୍ ଆପଣଙ୍କ ଯଦି ଆପଣ ପଢ଼ି ଠିକ୍ସେ ପଢ଼ି ଦେଉଛନ୍ତି, ଆପଣ ସେଇ ଭିତରେ ହିଁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଖାଲି ଆପଣ ଡେଟ୍ ଚେଞ୍ଜ ହେବ, 2016 ଦେଇଥିବ, 2019 ଚେଞ୍ଜ ହେବ, 2000 ଆପଣଙ୍କର 17 ଦେଇଥିବ, 2019 ଚେଞ୍ଜ ହେବ, ସେତିକିରେ। ମନେକର ଦେଇଥିବ କ୍ୱେଶ୍ଚନ୍ ଆପଣଙ୍କର 2017ରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ସିଇଓ କିଏ ଥିଲେ? ଠିକ୍ ଅଛି, ଆପଣ 2019 ସେଟା କ୍ୱେଶ୍ଚନ୍ ଦେବ, ଖାଲି 2016 ଜାଗାରେ 2019 ଦେଇଦେବ। ଠିକ୍ ଅଛି, ସେସବୁ କ୍ୱେଶ୍ଚନ୍ ଆପଣ ପ୍ରିପାରେସନ୍ କରନ୍ତୁ। ତାପରେ next question, the science fiction book The Extraterrestrial Delivery ଏଇଟା କିଏ ଲେଖିଥିଲେ? ଏଇ ବହିକୁ କିଏ ଲେଖିଥିଲେ? ଦ ଏକ୍ସଟ୍ରା ଟେରେଷ୍ଟ୍ରିଆଲ ଡେଲିଭରି। ଆନ୍ସର୍ ହେବ ସୁଦୀପ୍ତା ଦାସ। ଠିକ୍ ଅଛି, ସୁଦୀପ୍ତା ଦାସ, ଯିଏକି ଦ ଏକ୍ସଟ୍ରା ଟେରେଷ୍ଟ୍ରିଆଲ ଡେଲିଭରି ବହି ଲେଖିଥିଲେ, ସାଇନ୍ସ ବୁକ୍, ସୁଦୀପ୍ତା ଦାସ। ତାପରେ next question, which of the following region has the highest potential for the wind energy? ମାନେ କେଉଁ କ୍ଷେତ୍ରରେ ବେଶୀ ପବନ ଶକ୍ତି, ହଁ, କେଉଁ ଜାଗାରେ, which of the following region has the highest potential for wind energy? Wind energy ପାଇଁ, ମାନେ ପବନ ଶକ୍ତି ପାଇଁ କେଉଁ ଜାଗା ମେନ୍ ହାଇଏଷ୍ଟ ପୋଟେନ୍ସିଆଲ କେଉଁ ଜାଗାରେ? ୱେଷ୍ଟର୍ଣ୍ଣ ଘାଟ, ଡେକାନ ପ୍ଲେଟୁ, ହିମାଳୟ ଆଉ ଗଙ୍ଗେଟିକ୍ ପ୍ଲେନ୍ସ। ଆନ୍ସର୍ ହେବ ପଶ୍ଚିମ ଘାଟ ପର୍ବତମାଳା। ଠିକ୍ ଅଛି, ତାପରେ next question, which famous film actress celebrity won the Person of the Year award in 2017? 2017ରେ କିଏ Person of the Year award ପାଇଥିଲେ? ଆନ୍ସର୍ ହେବ କିଏ? ଅନୁଷ୍କା ଶର୍ମା ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, 2017 ଦେଇଥିଲା, ଖାଲି 2019ରେ ପୁଣି ଏଠି ଦେଇଦେବ। ଆପଣ ସେ ଟାଇମ୍ରେ ଯଦି ଏଇସବୁ କ୍ୱେଶ୍ଚନ୍ ପଢ଼ିଥିବେ, ଆପଣ ଜାଣିପାରିବେ। ଠିକ୍ ଅଛି, ଖାଲି 2017 ଜାଗାରେ 2019 ଦେବ। ତାପରେ next question, how many atoms present in the molecule of ozone? ଓଜନରେ କେତୋଟି ଆପଣଙ୍କର ଆଟମ୍ସ ଦେଖିବାକୁ ମିଳିଥାଏ? ଆନ୍ସର୍ ହେବ ଆପଣ କ'ଣ? ଆନ୍ସର୍ ହେବ 3। ଠିକ୍ ଅଛି, ଆନ୍ସର୍ ହେବ 3 ହେବ ରାଇଟ୍ ଆନ୍ସର୍। ଆଉ ଦେଖନ୍ତୁ, ମୁଁ 11ଟାରେ ଆପଣଙ୍କର କିଛି ଇତିହାସ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 11ଟାରେ ଆସିକି ଆପଣ ଜଏନ୍ କରିପାରିବେ 11ଟା ସମୟରେ। ଠିକ୍ ଅଛି, 11ଟା ମନେ ରଖନ୍ତୁ ଟାଇମିଂ, 11ଟାରେ ଆସିକି ଆପଣ ଜଏନ୍ କରିବେ ଇତିହାସ ପାଇଁ, ଇତିହାସର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍, ସବୁ ଏଇଟା ଆପଣ math reasoning question. Who take charge the new Comptroller Auditor General of CAG in India 2017? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ସିଏଜିର 2017ରେ ସିଏଜି ଅଡ଼ିଟର କିଏ ଥିଲେ? ଆନ୍ସର୍ ହେବ ରାଜୀବ ମହର୍ଷି। ରିଜନିଂ କ୍ୱେଶ୍ଚନ୍, ଏଇଟା ବି ଆପଣଙ୍କ ରିଜନିଂ କ୍ୱେଶ୍ଚନ୍। ଆଉ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖୁଛି ମୁଁ। ଏଇଟା ବି ପରୀକ୍ଷା ଯଦି ସଫଳତା ହେବ, ମ୍ୟାଚ୍ କ'ଣ ହୋଇଥାଏ? ଭିକ୍ଟୋରି ହୋଇଥାଏ। ଏଇଟା ସାଦା କ୍ୱେଶ୍ଚନ୍ ଆନାଲୋଜିର। ଯଦି ଆପଣ ଏକ୍ଜାମିନେସନ୍ ସକ୍ସେସ୍ ହେବ, ମ୍ୟାଚେସ୍ କ'ଣ ହେବ? ମ୍ୟାଚେସ୍ ଜିତା ଯାଇଥାଏ, ଭିକ୍ଟୋରି କରାଯାଇଥାଏ। ଠିକ୍ ଅଛି, ଆନ୍ସର୍ ହେବ D. According to the Ohm's law, if current increases and potential difference remains constant, then କ'ଣ ହେଇଥାଏ ଆପଣଙ୍କର? ଆନ୍ସର୍ ହେବ ରେଜିଷ୍ଟାନ୍ସ ଡିକ୍ରିଜ୍। ଠିକ୍ ଅଛି, resistance decrease. Which of the potential political party started by the Telugu film star Chiranjeevi, who later merged it the Indian National Congress? ମାନେ ତେଲୁଗୁର ଜାଣିଥିବେ ଆପଣ, ଯେଉଁ ଗୋଟେ ଫେମସ୍ କଳାକାର ଅଛନ୍ତି ଚିରଞ୍ଜୀବୀ, ସେ କେଉଁ ପାର୍ଟି ଆରମ୍ଭ କରିଥିଲେ, ତାପରେ ତାହା ମିଶି ଯାଇଥିଲା ନ୍ୟାସନାଲ୍ କଂଗ୍ରେସ ସହିତ? ଆନ୍ସର୍ ହେବ ପ୍ରଜା ପ୍ରଜ୍ଞାମ ପାର୍ଟି। ଠିକ୍ ଅଛି, ପ୍ରଜା ରାଜ୍ୟମ ପାର୍ଟି, ଚିରଞ୍ଜୀବୀ, ମନେ ରଖନ୍ତୁ। ଠିକ୍ ଅଛି, ଏସବୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରି ରିଜନିଂ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଏଇ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର। ସେକେଣ୍ଡ ପାର୍ଟ ଆମେ ଡିସ୍କସନ୍ ପୁଣି ଆଉ କାଲି ଡିସ୍କସନ୍ କରିବା। ଆପଣ ଯାହା ବି ରହିବ, ବହୁତ ସାରା ତ କ୍ୱେଶ୍ଚନ୍ ଅଛି ଆପଣଙ୍କ, 20,000 କ୍ୱେଶ୍ଚନ୍ ଅଛି, ମୁଁ ଡିସ୍କସନ୍ କରିଦେବି ଯେତେ ସମ୍ଭବ ହେବ। ଆଉ ଯେଉଁମାନେ ଚାହୁଁଛନ୍ତି ପଢ଼ିବା ପାଇଁ, ଆପଣ ଯାଇକି ବାଏ କରିପାରିବେ ଅନଲାଇନ୍ରେ। ଠିକ୍ ଅଛି, ଓକେ, thank you.